ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯେତେବେଳେ ଶ୍ରୀକ୍ଷେତ୍ର ଆପଣମାନେ ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଜାଣିଥିବେ ମଙ୍ଗଳାଙ୍କର କଥା, ମଙ୍ଗଳାଙ୍କର ଦର୍ଶନ, ମଙ୍ଗଳାଙ୍କର କେଉଁ କେଉଁ ସ୍ଥାନରେ ବିରାଜମାନ କରିଛନ୍ତି। ସେଭଳି ଭାବରେ ଆପଣମାନେ ଏବେ ଶକ୍ତିପୀଠର ବର୍ଣ୍ଣନା ଆପଣମାନେ ଶ୍ରବଣ କରୁଛନ୍ତି, ଗୋଟିଏ ଗୋଟିଏ ଚଣ୍ଡୀଙ୍କର ବିଷୟରେ ସେଭଳି ଭାବରେ ଶ୍ରବଣ କରୁଛନ୍ତି। ସେଭଳି ଭାବରେ ଅଷ୍ଟଚଣ୍ଡୀଙ୍କ ଭିତରେ ଗୋଟିଏ ମଙ୍ଗଳା ଅଛନ୍ତି, ଯାହାଙ୍କର ନାଁ ହେଉଛନ୍ତି ସର୍ବମଙ୍ଗଳା। କାହିଁକି ନା ମହାପ୍ରଭୁଙ୍କର ଇଏ ଶଙ୍ଖ କ୍ଷେତ୍ରରେ ଚାରୋଟି ମଙ୍ଗଳା ରହିଛନ୍ତି। ଗୋଟିଏ ହେଉଛନ୍ତି ବାଟ ମଙ୍ଗଳା, ଗୋଟିଏ ହେଉଛନ୍ତି ଘାଟ ମଙ୍ଗଳା, ଗୋଟିଏ ହେଉଛନ୍ତି ବଟ ମଙ୍ଗଳା, ଆଉ ହେଉଛନ୍ତି ସର୍ବମଙ୍ଗଳା। ଇଏ ହେଉଛନ୍ତି ଚାରି ମଙ୍ଗଳା ବିରାଜମାନ କରିଛନ୍ତି ଶଙ୍ଖ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ। ବଟମଙ୍ଗଳା ଯେପରି ଭାବରେ ବିରାଜମାନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରେ, ଇଏ ଅଷ୍ଟଚଣ୍ଡୀଙ୍କର ଭିତରେ ପ୍ରଥମ ମଙ୍ଗଳା ବୋଲି କୁହାଯାଇଥାଏ। ଦ୍ୱିତୀୟ ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳା। ଇଏ କେଉଁଠି ବିରାଜମାନ କରିଛନ୍ତି ଭାରି ଗୋପନୀୟ କଥା ଆଜ୍ଞା, କେହି ଜାଣନ୍ତି ନାହିଁ ଏ ସର୍ବମଙ୍ଗଳାଙ୍କର ରହସ୍ୟ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠାରେ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ସମସ୍ତେ ପଢ଼ନ୍ତି ସର୍ବମଙ୍ଗଳା ସ୍ତୁତି ଆଜ୍ଞା, କିନ୍ତୁ ସର୍ବମଙ୍ଗଳା କେଉଁଠାରେ ବିରାଜମାନ କରିଛନ୍ତି? ଇଏ ଯେତେବେଳେ ଆପଣ ଆସିବେ, କୁହାଯାଇଛି ପଶ୍ଚିମ ଦିଗରେ ଯେପରି ଭାବରେ ବିମଳା ଦେବୀ ସୁରକ୍ଷା ଦେଉଛନ୍ତି, ସେଇଭଳି ଭାବରେ ଇଏ କ'ଣ ବାୟୁକୋଣର ସୁରକ୍ଷା ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କର ମନ୍ଦିରକୁ ବାୟୁକୋଣର ସୁରକ୍ଷା ପ୍ରଦାନ କରିବା ପାଇଁ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଯେଉଁ କୁହାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ବିମାନ ବଡ଼ୁ ସାହିର ବିରାଜମାନ କରିଛନ୍ତି ସର୍ବମଙ୍ଗଳା। ଇଏ ମନ୍ଦିରଟି 30 ଫୁଟ ଉଚ୍ଚତା ବିଶିଷ୍ଟ, ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଭାବରେ ବିରାଜମାନ କରିଛନ୍ତି। ଚତୁର୍ଭୁଜା ସିଂହ ଉପରେ ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ଭାବର ସହିତ ପୂଜିତ ହୋଇଥାନ୍ତି। ତ୍ରିନେତ୍ରଧାରୀ ବୋଲି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ତାଙ୍କର ଯେଉଁ ମୂର୍ତ୍ତିର ଉଚ୍ଚତା ପ୍ରାୟତଃ 2 ଫୁଟ ଉଚ୍ଚତା, ବିଭିନ୍ନ ପ୍ରକାରର ପାଶ ଅଙ୍କୁଶକୁ ଧାରଣ କରି ମହାଦେବୀ ବିରାଜମାନ କରିଛନ୍ତି। ଆଗରେ ସେଭଳି ଭାବରେ ଛାୟା ମାୟା ବିରାଜମାନ କରିଛନ୍ତି, ବ୍ୟାଘ୍ରମୁଖୀ ସିଂହମୁଖୀ ସେଭଳି ଭାବରେ ନାରସିଂହୀ ମଧ୍ୟ ଚତୁଃପାର୍ଶ୍ୱରେ ବିରାଜମାନ କରି ସଦାସର୍ବଦା ସୁରକ୍ଷା ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସେବାରେ ବିମାନ ବଡ଼ୁ ସେବକ ସ୍ୱତନ୍ତ୍ର ଭାବରେ ଲାଗିଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ କେଉଁଠାରେ ଗମନ କରିବେ, ଦୁର୍ଗା ମାଧବ ଯାତ୍ରା କରିବେ, ସେତେବେଳେ ବିମାନ ବଡ଼ୁ ସ୍କନ୍ଦକୁ ବହନ କରି ମହାପ୍ରଭୁଙ୍କୁ ନେଇ ଯାଇଥାନ୍ତି। ମହାପ୍ରଭୁ ଚନ୍ଦନ ଯାତ୍ରା କରିବେ, ସେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ବହନ କରି ନେଇଯାଇଥାନ୍ତି। ସେଇ ବିମାନ ବଡ଼ୁ ସାହିଙ୍କର ଆଉ ବିମାନ ବଡ଼ୁ ସମସ୍ତ ସେବକମାନଙ୍କର ଇଷ୍ଟଦେବୀ ଭାବରେ ବିରାଜମାନ କରିଛନ୍ତି ସର୍ବମଙ୍ଗଳା। ଏଥର ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ବାୟୁ କୋଣରେ ଯେତେବେଳେ ଆପଣ ଗମନ କରିବେ, ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥାନ୍ତୁ ମହାପ୍ରଭୁଙ୍କର ଗୋଟିଏ ଭକ୍ତ ବିରାଜମାନ କରିଛନ୍ତି ଜଗନ୍ନାଥ ଦାସଙ୍କର, ଯେଉଁଠାରେ ମଠ ବଡ଼ ଓଡ଼ିଆ ମଠ, ସେଇ ସାଇଡ଼ରେ ଗଳିରେ ଆପଣ ଯେତେବେଳେ ପ୍ରବେଶ କରିବେ, ସେ ବିମାନ ବଡ଼ୁ ସାହିର ସମ୍ପୂର୍ଣ୍ଣ ଭାବରେ ଅନ୍ତିମ ପ୍ରଦେଶରେ ମହାଦେବୀ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ, ସର୍ବମଙ୍ଗଳ ଆପଣଙ୍କର ହୋଇଯିବ। ସର୍ବମଙ୍ଗଳାଙ୍କୁ ଦର୍ଶନ କଲେ ଚିନ୍ତନ କରିଦିଅନ୍ତୁ, ସବୁକିଛି ମଙ୍ଗଳ ମହାପ୍ରଭୁ ମହାଦେବୀ ବିଧାନ କରିବେ। ଜୟ ଜଗନ୍ନାଥ।